ଆଜିକା ଡେଟ୍ରେ ଛୋଟ ପିଲାମାନେ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କର ପିଜ୍ଜା ତ ଫେଭରେଟ୍। ଆଉ ଯଦି କେତେବେଳେ ପିଜ୍ଜା ଖାଇବାକୁ ଇଚ୍ଛା ହୁଏ ଆଉ ଅର୍ଡ଼ର କରିବାକୁ ପଡ଼େ, ତ ଆପଣମାନେ ଧରି ନିଅନ୍ତୁ 1200ରୁ 1500 ଟଙ୍କା ତ ଆପଣଙ୍କ ପକେଟରୁ ଗୁଲ, ଯଦି ଆପଣଙ୍କ ଘରେ 4ରୁ 5 ଜଣ ଫ୍ୟାମିଲି ମେମ୍ବର ଥିବେ। ତ ଆଜି ଚାଲନ୍ତୁ ସେଇ ପିଜ୍ଜାକୁ ଆଜି ଆମେ ବନେଇବା ପନିର ପିଜ୍ଜା, ଯେଉଁଟାକି ବନିଯିବ ୱିଦାଉଟ୍ ଇଷ୍ଟ ଆଉ ୱିଦାଉଟ୍ ଓଭେନରେ, ପୁରା homemade. So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପିଜ୍ଜା ୟୁଜ୍ କରିବାକୁ ଯେଉଁ ସବୁ ସାମଗ୍ରୀ ଦରକାର, ଏଠି ମୁଁ ସବୁ ନେଇଯାଇଛି। ଫାଷ୍ଟ ଏଠି ମୁଁ ନେଇଯାଇଛି ମଇଦା, ନେଇଯାଇଛି pizza pasta sauce, baking soda, baking powder, ତା ସହିତ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ଗୋଟେ କ୍ୟାପ୍ସିକମ୍ ମିଡ଼ିୟମ୍ ସାଇଜ୍ର, chilli flakes, oregano, pizza seasoning, ତା ସହିତ ପ୍ରୋସେସ୍ ଚିଜ୍, ମଜରେଲା ଚିଜ୍ ଆଉ ବଟର୍। ଫାଷ୍ଟ ଏଠି ଆମେ କ'ଣ କରିବା ନା ଡୋ ଲଗେଇଦେବା। ସେଥିପାଇଁ ମୁଁ ଏଠି 2 କପ୍ ନେଇଯାଇଛି ମଇଦା, ଗୋଟେ ଚାମଚ ଦେଇଛି ଚିନି, ଗୋଟେ ଚାମଚ ଲୁଣ, ବେକିଂ ସୋଡ଼ା ନେଇଯାଇଛି 1/4 ସ୍ପୁନ୍, ବେକିଂ ପାଉଡ଼ର ଗୋଟେ ଚାମଚ ଆଉ 3 ଚାମଚ ପାଖାପାଖି ଅଏଲ୍ ଦେଇକି ତାକୁ ଭଲ ଭାବରେ ଆଗ ହାତରେ ମିକ୍ସ କରିଦେଇଛି। ଏଠି ଆପଣ ଚାହିଁଲେ ବଟର୍ ବି, ମାନେ ମେଲ୍ଟେଡ଼ ବଟର୍ ଏଠି ୟୁଜ୍ କରିପାରିବେ। ଦେଇକି ଭଲ ଭାବରେ ହାତକୁ ଘଷି ଘଷି, ମାନେ ମଇଦାକୁ ଭଲ ଭାବରେ ଘଷିକି ତେଲ ଗୁଡ଼ିକ ଭଲ ଭାବରେ ମିକ୍ସ କଲା ପରେ ଏଠି ମୁଁ ନେଇଯାଇଥିଲି ମୋର ହୋମମେଡ଼୍ ଦହି। ମୁଁ ଏଠି ଘରେ ଦହି ୟୁଜ୍ କରିଛି ଆଉ ଦହିଟା ସ୍ଲାଇଟ୍ ଖଟା ଥିଲା। ତ ଦହିକୁ ଦେଇକି କ'ଣ କରିବା ନା ଆମେ ଭଲ ଭାବରେ ଚକଟି ଦେବା। ଆଉ ଡୋଟା ଯେଉଁ ଆମେ ଚକଟିବା ପୁରା ସଫ୍ଟ, ମାନେ ଟୋଟାଲି ହାର୍ଡ଼ ନଥିବ, ପୁରା ସଫ୍ଟ। ଦହିକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଭଲ ଭାବରେ ମଇଦାକୁ ମିଶାଇ ଦେବା। ଏଇ ଷ୍ଟେଜ୍ରେ ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ନାକୁ ଦହି ମିଶାଇକି ଭଲ ଭାବରେ ବାଇଣ୍ଡିଂ କରିଦେଉଛି ଆଗ ମଇଦାକୁ। ତାପରେ କ'ଣ ହେବ ନା ଆମେ ଅଳ୍ପ ଟିକେ ନାକୁ ପାଣି ଦେଇକି, ଜଷ୍ଟ ଅଳ୍ପ ଟିକେ ପାଣି ୟୁଜ୍ ହେବ, ଦେଖିବେ ଆପଣ ସେ ଡୋଟା ପୁରା ସଫ୍ଟ ହେଇଯିବ ଆଉ ବଢ଼ିଆ ଭାବରେ ଚକଟା ହେଇଯିବ। ଆଉ ଯେହେତୁ ଆମେ ଦହି ପକେଇଛେ ଆଉ ଚିନି ପକେଇଛେ, ସେଇଟା ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯିବ। ତ ଏଠି ଆମର ଇଷ୍ଟର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଡୋଟା ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ମାନେ ସଫ୍ଟ ହେଇଛି। ଲାଷ୍ଟକୁ ଆମେ ଏଠି କ'ଣ କରିବା ନା ଅଳ୍ପ ଟିକେ ମୁଁ ବଟର୍ ନେଇଛି, ବଟର୍ରେ ମଧ୍ୟ ତାକୁ ଭଲ ଭାବରେ ଚକଟି ନେବା ଆଉ ଭଲ ଭାବରେ ମିଶାଇ ନେବା। ମାନେ ଆମେ ଡୋଟା ଯେତେ ବଢ଼ିଆ ଚକଟିବା ପିଜ୍ଜାର ଆଉ ଯେତେ ବଢ଼ିଆ ଭାବରେ ଷ୍ଟ୍ରେଚ୍ କରିବା, ଆମର ପିଜ୍ଜା ବେସ୍ଟା ବହୁତ ବଢ଼ିଆ ବନିବ, ବହୁତ ଟେଷ୍ଟି ବନିବ। ଆଉ ମଝିରେ ଆପଣ ଯେଉଁ ବ୍ରେଡ଼କୁ ଏମିତି କଟ୍ କରିଦେଲେ, ବ୍ରେଡ଼ର ଯେଉଁ ପୁରା ଏମିତି ନଥାଏ, ସେଲ୍ ନଥାଏ, ପୁରା ସେଇଭଳିଆ ଦେଖାଯିବ। ଆପଣ ଏଇଭଳିଆ ହିଁ ଭଲ ଭାବରେ ଚକଟି ଦେବେ, ମାନେ 5ରୁ 10 ମିନିଟ୍ ଭଲ ଭାବରେ ଆଗ ସେ ଡୋଟାକୁ ହିଁ ଚକଟିକି ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ ମୁଁ ଏଠି କ'ଣ କରିଥିଲି ନା ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏଇଭଳିଆ ଲମ୍ବା ଲମ୍ବା ସାଇଜ୍ରେ କାଟି ଯାଇଥିଲି। ଆପଣ ଚାହିଁଲେ କ'ଣ କରିବେ ନା ସ୍କୋୟାର ସାଇଜ୍ରେ ମଧ୍ୟ ପିଆଜ ଆଉ କ୍ୟାପ୍ସିକମ୍ ଏଠି ଆପଣ ୟୁଜ୍ କରିପାରିବେ। ତ ଏଇଠି ମୁଁ କ'ଣ କରିଥିଲି, ସ୍କୋୟାର ସାଇଜ୍ର ଏଠି କାଟି ଦେଇଥିଲି ମୁଁ ପନିର। ଦେନ୍ ପନିରକୁ ଆମେ କ'ଣ କରିବା ନା ଅଳ୍ପ କିଛି ମସଲା ଦେଇକି ପନିରକୁ ଭଲ ଭାବରେ ମିକ୍ସ କରିଦେବା। ମାନେ ପନିର ଏଠି ମୁଁ ନେଇଯାଇଥିଲି, ସେଥିପାଇଁ ଗୋଟେ ଚାମଚ ଏଠି ଆଡ଼୍ କରିଦେଇଥିଲି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ନାକୁ ଲୁଣ ଆଉ କିଛି ଚାଟ୍ ମସଲା, ମାନେ ଗୋଟେ ଚାମଚ ପାଖାପାଖି ଚାଟ୍ ମସଲା ଦେଇକି ହାଲକା ହାତରେ ପନିରକୁ ମସଲା ସହିତ ମିକ୍ସ କରିଦେବା। ଜମାରୁ ଜୋରରେ କରିବେନି, ପ୍ରେସ୍ କରିବେନି, କାରଣ ପନିର ଗୁଡ଼ାକ ଭାଙ୍ଗିଯିବ। ଏଇଠି ମୁଁ କ'ଣ କରିଥିଲି ନା 3ରୁ 4 ଘଣ୍ଟା ହେଇଯାଇଥିଲା ଡୋଟାକୁ ରେଡ଼ି ରହିବାରେ, ଟିକେ ନାକୁ ଫୁଲି ବି ଯାଇଥିଲା, ଯେହେତୁ ଆମେ baking soda, baking powder use କରୁଛେ। ଆଉ ଦେଖନ୍ତୁ ଡୋଟା କେତେ ବଢ଼ିଆ ଷ୍ଟ୍ରେଚି ହେଉଛି। ମୁଁ ଷ୍ଟ୍ରେଚ୍ କରିକି ଦେଖନ୍ତୁ ଗୋଟେ ଗୁଳା କାଢ଼ିଲି, କେଉଁ ଭଳିଆ ଷ୍ଟ୍ରେଚ୍ ହେଉଛି। ଆଉ ଯେଉଁ ପ୍ଲେଟ୍ରେ ଆମେ ବେକ୍ କରିବା, ସେଇ ପ୍ଲେଟ୍ରେ ମୁଁ ଏଠି କ'ଣ କରିଥିଲି ନା ଅଳ୍ପ ଟିକେ ନାକୁ ତେଲ ଗ୍ରୀସ୍ କରିଦେଇଥିଲି। ଆପଣ ଚାହିଁଲେ ସେଥିରେ ବଟର୍ ବି ଗ୍ରୀସ୍ କରିପାରିବେ। ଦେନ୍ ଆମେ ଯେଉଁ ଗୁଳା ଗୋଟେ ଆଣିଥିଲେ, ତାକୁ ଭଲ ଭାବରେ ପ୍ରେସ୍ କରିକି ସ୍ପ୍ରେଡ୍ କରିଦେବା। ଆପଣ ଚାହିଁଲେ କ'ଣ କରିବେ ନା ଯେଉଁ ବେଲଣା ପଟା ଆଉ କାଠିରେ ଅଳ୍ପ ଟିକେ ନାକୁ ମଇଦା ଡଷ୍ଟ କରିକି ତାକୁ ବେଲି ଦେବେ। ପୁରା ପତଳା ବେଲିବେନି, ଅଳ୍ପ ଟିକେ ନାକୁ ଯେମିତି ମୋଟା ଥିବ ବେଲିକି ଆପଣ କ'ଣ କରିବେ, ଏ ପ୍ଲେଟ୍ରେ ମଧ୍ୟ ରଖିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ପ୍ଲେଟ୍ରେ ହଉ ଆପଣ ବେକ୍ କରୁଛନ୍ତି, ଏଇ ଷ୍ଟେଜ୍ରେ ହିଁ ଆପଣ ରଖିଦେବେ। ସବୁ ଟପିଙ୍ଗସ୍ ଦେଇକି ରଖିବେନି, କାରଣ ଉଠେଇବାକୁ ପ୍ରୋବ୍ଲେମ୍ ହେବ। ତ ଏଠି ଦେଖନ୍ତୁ, ମୁଁ ପ୍ରୋସେସ୍ ଚିଜ୍ ନେଇଛି, ତାକୁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଆଉ ସାଇଡ଼୍ରେ ମୁଁ ନେଇଯାଇଥିଲି କିଛି ତନ୍ଦୁରୀ ସସ୍, ମାନେ ତନ୍ଦୁରୀ ମେୟୋ ନେଇକି ସାଇଡ଼୍ରେ ଦେଇକି, ତାପରେ ଛୋଟ ଛୋଟ କାଟିକି ଯେଉଁ ଆମେ ରଖିଥିଲେ ପ୍ରୋସେସ୍ ଚିଜ୍, ସେଇଟା ଦେଇକି ମୁଁ ଏମିତି ଫୋଲ୍ଡ କରି କରି ଦେଇଥିଲି, ଯାହାଦ୍ୱାରା କି ସାଇଡ଼୍ ପାର୍ଟଟା ପୁରା ପୁରା ଚିଜି ଭଳିଆ ଲାଗିବ, ପୁରା ଥିନ୍ କ୍ରିସ୍ପି ବଢ଼ିଆ ଲାଗିବ ସାଇଡ଼୍ ପାର୍ଟଟା। ଆପଣ ଏଇଭଳିଆ ଥରେ ବନେଇକି ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇଭଳିଆ ସବୁଗୁଡ଼ିକ ଏମିତି ସାଇଡ଼୍ ସାଇଡ଼୍ କରିକି ସବୁ ଗୁଡ଼ା ଫୋଲ୍ଡ କରିସାରିଲା ପରେ ଏଠି ଦେଖନ୍ତୁ ସାଇଡ଼୍ ଗୁଡ଼ାକ ରେଡ଼ି ହେଇଗଲା। ଏବେ ଆମେ ବେସ୍ଟାକୁ ରେଡ଼ି କରିବା, ମାନେ ମିଡ଼ିଲ୍ ପୋର୍ସନଟାକୁ ରେଡ଼ି କରିବା। ତ ଏଠି ମୁଁ ନେଇଯାଇଛି ପାସ୍ତା ପିଜ୍ଜା ସସ୍, ଦେଇକି ତାକୁ ଗୋଟେ ସ୍ପ୍ରେଡ୍ କରିଦେଇଛି। ଆପଣ ଚାହିଁଲେ ଏଠି କ'ଣ କରିବେ ନା ସେ ମଝିର ପାର୍ଟଟାକୁ ଫର୍କର ହେଲ୍ପରେ ମଧ୍ୟ ଅଳ୍ପ ଅଳ୍ପ ଟିକେ ଟିକେ ହୋଲ୍ କରିଦେବେ। ତ ଏଠି ଦେଖନ୍ତୁ, ପିଜ୍ଜା ସସ୍ ଗୁଡ଼ିକ ମଧ୍ୟ ମୁଁ ସାଇଡ଼୍ରେ ଆଉ ମଝି ପାର୍ଟରେ ବଢ଼ିଆ ଭାବରେ ସ୍ପ୍ରେଡ୍ କରିଦେଇଛି। ତାପରେ ଆମେ ଦେଇଦେବା ଟପିଙ୍ଗସ୍, ଯାହା ଆପଣ ୟୁଜ୍ କରିପାରିବେ। ମୁଁ ତ ଏଠି ପନିର ଆଉ ନେଇଯାଇଥିଲି ପିଆଜ, କ୍ୟାପ୍ସିକମ୍। ଆପଣ ଚାହିଁଲେ ସୁଇଟ୍ କର୍ନ ବି ଆଡ଼୍ କରିପାରିବେ। ସୁଇଟ୍ କର୍ନ ପିଜ୍ଜା ବି ବଢ଼ିଆ ଲାଗେ। ଆପଣ ଚାହିଁଲେ ମସରୁମ୍ ବି ଆଡ଼୍ କରିପାରିବେ। ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯେଉଁ ଭେଜିଟେବଲ୍ ଆଡ଼୍ କରିବେ ଇଚ୍ଛା ଲାଗେ, ମାନେ ଭଲ ଲାଗେ ଆପଣଙ୍କୁ, ଆପଣ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ଭାବରେ ମୁଁ ସଜେଇ ସାରିଲା ପରେ ଉପରେ ମୁଁ ଆଡ଼୍ କରିଦେଇଥିଲି ଅଳ୍ପ ଟିକେ ନାକୁ ଅରେଗାନୋ ଆଉ ଦେନ୍ ଆଡ଼୍ କରିଦେଇଥିଲି ଅଳ୍ପ ଟିକେ ନାକୁ ପିଜ୍ଜା ସିଜନିଂ। ଆଡ଼୍ କରିସାରିଲା ପରେ ଆମେ ଏଠି କ'ଣ କରିଥିଲେ, ଯେଉଁ ମୋଜରେଲା ଚିଜ୍ ରଖିଥିଲେ, ମୁଁ ଏଠି ମୋଜରେଲା ଚିଜ୍ ମଧ୍ୟ ଆଡ଼୍ କରିଦେଇଛି। ଆପଣ ଚାହିଁଲେ କ'ଣ କରିବେ ନା ଯଦି ଏକ୍ସଟ୍ରା ଚିଜି କରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ସସ୍ ଲଗେଇଲେ ତା ଉପରେ ଗୋଟେ ଲେୟାର ଚିଜ୍ ଦେଇଦେବେ, ତାପରେ ଟପିଙ୍ଗସ୍ ଦେଇଦେବେ, ତାପରେ ପୁଣି ଏମିତି ଯେମିତି ମୁଁ ଉପରେ ଲେୟାର ଦେଉଛି ସେଇଭଳିଆ।
ଲେୟାର ଦେଇଦେବେ। ଦେଖନ୍ତୁ, ଆମ ପିଜ୍ଜାଟା କେତେ ବଢ଼ିଆ ପୁରା ସଜା ହେଇଯାଇଛି, ମାନେ ପୁରା ରେଡ଼ି ବେକ୍ ହେବାକୁ। ତ ମୁଁ ଏଇଠି କ'ଣ କରିଥିଲି ନା, 10 ମିନିଟ୍ ଆଗରୁ ହାଇ ଫ୍ଲେମ୍ରେ ଏଠି ମୁଁ ଟିକେ ଲୁଣ ଦେଇକି, ତାଟିଆ ଦେଇକି, ମାନେ ମୁଁ ପ୍ରି ହିଟ୍ କରିଦେଇଥିଲି। ଯେମିତିକି ଆମର ଓଭେନକୁ ପ୍ରି ହିଟ୍ କରନ୍ତି, ସେଇଭଳିଆ ପ୍ରି ହିଟ୍ କରିକି ତାକୁ କ'ଣ କରିବା ନା, 20ରୁ 25 ମିନିଟ୍ ଭଲ ଭାବରେ ବେକ୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ବଢ଼ିଆ ଭାବରେ ବେକ୍ କରିସାରିଲା ପରେ ଆମର ପିଜ୍ଜା ଏଠି ବଢ଼ିଆ ଭାବରେ ରେଡ଼ି ହେଇଯାଇଥିବ। ଜମା ବି କଞ୍ଚା ଲାଗିବନି, ମଇଦାର କଞ୍ଚାପନ ଜମା ନଥିବ। ବଢ଼ିଆ ଭାବରେ, ମାନେ ଯେମିତି ମାର୍କେଟ ଷ୍ଟାଇଲ୍ ଆପଣ ଖାଉନାହାନ୍ତି, ସେଇଭଳିଆ ଲାଗିବ। ଆଉ ଉପରେ ମୁଁ ଟିକେ ଅରେଗାନୋ, ଚିଲି ଫ୍ଲେକ୍ସ ଆଡ଼୍ କରିଦେଇଥିଲି। ତ ଦେଖନ୍ତୁ, ମୁଁ ଏଇଠି କାଟିକି ଆପଣଙ୍କୁ ତଳ ପାର୍ଟଟା ଦେଖାଉଛି, କେତେ ବଢ଼ିଆ ଆମର ପିଜ୍ଜାଟା ବେକ୍ ହେଇଛି, ଆପଣ ଦେଖିକି ହିଁ ଜାଣିଦେବେ। ଉପର ଟପିଙ୍ଗସ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ତଳ ପାର୍ଟଟା ଦେଖନ୍ତୁ ଖାସ କରିକି କେତେ ବଢ଼ିଆ ହେଇଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଛି, ପୁରା ପରଫେକ୍ଟଲି ବେକ୍ ହେଇଛି। ଆପଣଙ୍କ ମାନେ ସାଇଡ଼୍ ପାର୍ଟ ବି ଦେଖନ୍ତୁ, କେତେ ବଢ଼ିଆ ଚିଜ୍ ମେଲ୍ଟ ହେଇଛି। ଆଉ ଆପଣ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ଛୋଟ ପିଲା ଯିଏମାନେ ଘରେ ଅଛନ୍ତି ସେମାନଙ୍କୁ ମଧ୍ୟ ଭଲ ଲାଗିବ। ଆଉ ଯଦି ଆଜିର ପିଜ୍ଜାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ରହିଲି, ବାଏ।